ବେସରକାରୀ ସ୍କୁଲନେ ସରକାରୀ କର୍ମଚାରୀ ମନ୍ତ୍ରୀଙ୍କର ବୈଠକ ପଦ୍ମପୁର ବିଧାନସଭା ଉପନିର୍ବାଚନର ଆଚରବିଧି ଉଲ୍ଲଘନର ଅଭିଯୋଗ କଲା ବି ଜେ ପି। ପଦ୍ମପୁର ବିଧାନସଭା ଉପନିର୍ବାଚନରେ ଆସିଲା ପହଲା ନିର୍ବାଚନ ଆଚରବିଧି ଉଲ୍ଲଘନର ଅଭିଯୋଗ। ନିର୍ବାଚନ ଅଧିକାରୀ ଆରୁ ପଦ୍ମପୁର ଉପଖଣ୍ଡ ଅଧିକାରୀ କେ ଭେଟବାର ଲାଗି ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କର ବିରୁଦ୍ଧରେ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଘଟଣା ନିରପେକ୍ଷ ତଦନ୍ତ କରି କରି ଦୋଷୀମାନଙ୍କର ବିରୁଦ୍ଧରେ ଆଇନ ହିସାବେ ପାହା ନେବାର ଲାଗି ଦାବି କରିଛେ ବି ଜେ ପି। ନିର୍ବାଚନ ସରବାର ତକର ମନ୍ତ୍ରୀ ଇଞ୍ଜିନିୟର ପୂଜାରୀ କେ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କେ ପଶବାର ମନା ଆରୁ ଅଲଗା ସରକାରୀ କର୍ମଚାରୀମାନଙ୍କୁ ତାଗିଦ କରବାର କେ କରାଯାଇଛି ଅନୁରୋଧ। ବି ଜେ ପି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ରଙ୍କ ନେତୃତ୍ୱ ଥି ବି ଜେ ପି ବରଗଡ଼ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା ବି ଜେ ପି ଆଇନ ପ୍ରକୋଷ୍ଠ ସଦସ୍ୟ ରାଜକିଶୋର ସାହୁ ଆରୁ ବି ଜେ ପି କ୍ଷେତ୍ରୀୟ ମୁଖପାତ୍ର ମାନସ ରଞ୍ଜନ ବକ୍ସି ଏଥିରେ ସାମିଲ ଥିଲେ।